ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଜାଣିବା ଦର୍ଶକ ବନ୍ଧୁ, ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ। ଆପଣଙ୍କର ଅନେକ ଉତ୍କଣ୍ଠା ଥିବ ରାଶିଫଳ ବିଷୟରେ ଜାଣିବା ପାଇଁ। ମାସର ଫେବୃଆରୀ ମାସ 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ପଞ୍ଚମ ରାଶିଚକ୍ର ସିଂହ ରାଶି, ସିଂହ ଲଗ୍ନ। ସିଂହ ରାଶି, ସିଂହ ଲଗ୍ନ, ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ସିଂହ ରାଶି ହେଉଥିବ ବା ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ମଘା ନକ୍ଷତ୍ର, ତେଣୁ ସିଂହ ରାଶି, ସିଂହ ଲଗ୍ନ ଯେଉଁ ବ୍ୟକ୍ତିଙ୍କର ଫେବୃଆରୀ ମାସର ରାଶିଫଳ କ'ଣ ରହିବ ଆସନ୍ତୁ ଜାଣିବା। ଯଦି ଆମ ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ସିଂହ ରାଶି, ସିଂହ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟଦେବ, ରବି ମହାଗ୍ରହ। ଉଚ୍ଚ କୋଟିର ଚିନ୍ତାଧାରା, ଉଚ୍ଚ ସମ୍ମାନ, ଉଚ୍ଚ ଆଶାରେ ସଫଳତା ପ୍ରାପ୍ତି ହେବାର ପ୍ରୟାସ ଆପଣଙ୍କ ପାଇଁ ଅଧିକ ଚିନ୍ତା ବଢ଼ାଇ ଦେଇଥାଏ। ବିଶେଷ କରି ପ୍ରଥମରୁ ହିଁ ଏ ମାସରେ ଆପଣ ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। କିନ୍ତୁ 16 ଫେବୃଆରୀ ଠାରୁ ବା 16 ତାରିଖ ଠାରୁ କିଛି ସମସ୍ୟା ଆପଣଙ୍କ ପାଇଁ ଦେଖାଦେବ। ବିଶେଷ କରି ମାନସିକ ସ୍ତରରେ ଆପଣଙ୍କର ଉତ୍ସାହ ଜାରି ରହିବ। ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। କିଛି ମଧ୍ୟ ସ୍ୱାସ୍ଥ୍ୟର ମଧ୍ୟ ସମସ୍ୟା ଭଲ ରହିବ। ବିଶେଷ କରି ମିଶ୍ରିତ ଫଳ ପ୍ରଦାନ କରିବେ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଯଦି ବି ପୂର୍ବରୁ ଆପଣଙ୍କର କିଛି ସ୍ୱାସ୍ଥ୍ୟ ଯନ୍ତ୍ରଣା ଥିଲା, ତାହା ନିଶ୍ଚିତ ଭାବରେ ଉପଶମ ମିଳିବ ଏବଂ କିଛି କ୍ଷେତ୍ରରେ ମଧ୍ୟ କଷ୍ଟ ଲାଗି ରହିବ। ଆର୍ଥିକ ନେଣଦେଣକୁ ନେଇ ଆପଣ ସମାନ ସ୍ଥିତି, ଆୟ ବ୍ୟୟ ପ୍ରାୟ ଇକ୍ୱାଲ ହେବ। ତେଣୁ ଯେତେବେଳେ ଆପଣଙ୍କର ଆର୍ଥିକ ସମସ୍ୟା କିଛି ଦେଖାଦେବ, ତ ବ୍ୟୟ ମଧ୍ୟ କିଛି ମଧ୍ୟ ଦେଖାଦେବ। ତେଣୁ ଅର୍ଥ ନେଣଦେଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କୁ ଅନେକ ଚିନ୍ତା କରିବାକୁ ପଡ଼ିବ। ବିଶେଷ କରି କିଛି ଯଦି ଅର୍ଥ ନେଣଦେଣ କରୁଛନ୍ତି, ସେଥିପାଇଁ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବ। ଦେଖି ଚାହିଁ ସେ କାର୍ଯ୍ୟଟି କରିବେ। ସଞ୍ଚୟ କ୍ଷେତ୍ରରେ କିନ୍ତୁ ବାଧା ସୃଷ୍ଟି ହେଇପାରେ। ଅଚାନକ ଅର୍ଥ ପ୍ରାପ୍ତିର କିନ୍ତୁ ସୁଯୋଗ ଆପଣ ପାଇବେ। ପାରିବାରିକ ଭିତରେ ମତଭେଦ ଦୂର ହେଲେ ମଧ୍ୟ ଚିନ୍ତା ଲାଗି ରହିବ। ପ୍ରେମ ସମ୍ପର୍କ, ଲଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଭିତରେ ବୁଝାମଣା ଭଲ ରହିଲେ ମଧ୍ୟ କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି ଆପଣଙ୍କ ଭିତରେ ସମ୍ପର୍କଟି ବିଗିଡ଼ି ଯାଇପାରେ। କିଛି ଭୁଲ ବୁଝାମଣା ବା କିଛି ଭୁଲ ଚିନ୍ତାଧାରା ପାଇଁ ସମ୍ପର୍କ ଖରାପ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କ ଭିତରେ ସମ୍ପର୍କ ମଧ୍ୟ ବଢ଼ିଯିବ ଏବଂ ନିଜର ଚିନ୍ତାଧାରା ବା କାର୍ଯ୍ୟକଳାପକୁ ନିଜ ଭିତରେ ଆୟତ୍ତକୁ ଆଣି ବୁଝାମଣାର ସମସ୍ୟାକୁ ଦୂର କରନ୍ତୁ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଶୁଭଫଳ ପ୍ରାପ୍ତ ହେବ। ଅଧିକରୁ ଅଧିକ ପରିଶ୍ରମ କରି ସେମାନେ ସଫଳତା ପ୍ରାପ୍ତି କରିବେ। ସେମାନଙ୍କର ଚାପ ଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗଭର ହେଇକି ପ୍ରଶଂସନୀୟ ହେବେ। ତେଣୁ ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ସମସ୍ୟା ରହିବ ନାହିଁ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ବିଶେଷ କରି ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପାଇବେ। ଏ ମାସରେ ଜାତ ସନ୍ତାନ ଅଧିକ ଭାଗ୍ୟଶାଳୀ ହେବା ସହିତ ସନ୍ତାନ କଷ୍ଟଟି ଦୂର କରିପାରିବେ। ବିଶେଷ କରି କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଯାହା ଥିଲା ଦୂର କରିପାରିବେ। ସେମାନଙ୍କର ସମସ୍ତ କାର୍ଯ୍ୟ ଆଗକୁ ନେବା ସହିତ ଆର୍ଥିକ ନେଣଦେଣ କ୍ଷେତ୍ରରେ ମଧ୍ୟ ସେମାନେ ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ ବା ବନ୍ଧୁତ୍ୱ ଲାଭ ପାଇଁ ଆପଣଙ୍କ ପାଇଁ ଶୁଭଯୋଗ ରହିଛି। ମାଙ୍ଗଳିକ କର୍ମ ମଧ୍ୟ ଆପଣ କରିପାରିବେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି, କୌଣସି ନୂତନ କାର୍ଯ୍ୟ ଆପଣ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ନିଯୁକ୍ତି ପ୍ରାପ୍ତ ସହିତ କର୍ମ ଦକ୍ଷତା ବୃଦ୍ଧି ଘଟିବ। ଆପଣଙ୍କ ପାଇଁ କର୍ମ ସମସ୍ୟା ରହିବ ନାହିଁ। କିଛି ଯଦି କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ସମସ୍ୟା ଥିଲା, ତାହା ଦୂର ହେବ। ଯଦି କିଛି ପ୍ରାଇଭେଟ ସ୍ତରରେ ଆପଣ କାମ କରୁଛନ୍ତି, ଦେଖି ଚାହିଁ କରନ୍ତୁ। କିଛି ବ୍ୟକ୍ତି ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ କରିପାରନ୍ତି, ସତର୍କ ରହିବା ଭଲ ହେବ। ନୂତନ କର୍ମ ନିଯୁକ୍ତି ପାଇଁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ। ସାହସର ସହିତ ଆଗକୁ ଯିବେ। କିଛି ଧୈର୍ଯ୍ୟ ରଖିକରି କାର୍ଯ୍ୟ କରନ୍ତୁ, ଆପଣ ସଫଳତା ପ୍ରାପ୍ତି ପାଇବେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ କିଛି ଇନକମ୍ ଭଲ ହେଲେ ମଧ୍ୟ ଖର୍ଚ୍ଚ ଅଧିକ ହେବ। ନୂତନ ବ୍ୟବସାୟ ବା ପୂର୍ବ ବ୍ୟବସାୟକୁ ନେଇକି ଆପଣ ଅଧିକ ଖୁସି ଜାହିର କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ସମସ୍ତ କ୍ଷେତ୍ରରେ କାର୍ଯ୍ୟ କରି ପ୍ରଶଂସିତ ହେବା ସହିତ ଦୂରଯାତ୍ରା, ଦୂର ସଫଳତା ଆପଣଙ୍କ ପାଇଁ ଅନେକ ଉତ୍ସାହ ସୃଷ୍ଟି କରିବ।
ବିଶେଷ କରିକି ନୂତନ ଦ୍ରବ୍ୟ କ୍ରୟ କରିବା ବା କୌଣସି ଯଦି ତୀର୍ଥାଟନ, ଗୃହ ଦେବ କାର୍ଯ୍ୟ, ଏଥିରେ ଅଧିକ ଆପଣ ମନୋନିବେଶ କରିବେ। କିଛି ମଧ୍ୟ ଭଲ ଲିଡ଼ିଂ କରି ଆପଣ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ଆପଣ ସମ୍ପାଦନ କରିପାରିବେ। ତେଣୁ ବିଶେଷ କରି ଏ ମାସରେ ଅଧିକ ଶୁଭଫଳ ପାଇବାର ଯୋଗ ରହିଛି। କେତେକ କ୍ଷେତ୍ରରେ ସମସ୍ୟା କିଛି ଦେଖା ଦେଇପାରେ। ଅଧିକ ସମସ୍ୟା ଆପଣଙ୍କ ପାଇଁ ଫେବୃଆରୀ ମାସର ନାହିଁ। ଦର୍ଶକ ବନ୍ଧୁ, ପ୍ରତିକାର: ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ। ଓಂ ନମ ସୂର୍ଯ୍ୟାୟ ଆଦିତ୍ୟ ଭାସ୍କରାୟ ନମ। ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରି ଦୀପ ଧୂପ ଦେଇ ପ୍ରତ୍ୟହ ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ମଧ୍ୟ ପ୍ରାପ୍ତ ସମୟରେ ସ୍ନାନ ପୂର୍ବକ ଜପ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ଭଲ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।